ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇ ଦୃଷ୍ଟିହୀନ ଛାତ୍ରୀ ୟୁପି ମଥୁରାରୁ ଉଦ୍ଧାର ହୋଇଛନ୍ତି। ତେବେ ମଥୁରା ଷ୍ଟେସନରୁ ଉଦ୍ଧାର କଲା ରେଲୱେ ପୋଲିସ। ତେବେ ଉଭୟ ଛାତ୍ରୀଙ୍କୁ ଆଣିବାକୁ ୟୁପି ଯାଇଛି କମିଶନରେଟ୍ ପୋଲିସ। ଗତ 14 ତାରିଖ ଉଭୟ ନିଖୋଜ ଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏକ କାରରେ ଉଭୟ ରମାଦେବୀ କଲେଜର ଅସୀମା ହଷ୍ଟେଲକୁ ଆସିଥିଲେ। ପରେ ସେମାନେ ନିଖୋଜ ହୋଇଛନ୍ତି। ତେବେ ନିଖୋଜ ପରେ ଏକ ଚିଠି ମଧ୍ୟ ମିଳିଥିଲା, ଯେଉଁଥିରେ ଲେଖା ଅଛି ଯେ ସେମାନେ ଭଗବାନଙ୍କ ପାଖକୁ ଯାଉଛନ୍ତି ବୋଲି। ଘଟଣା ପରଠୁ ଉଭୟଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। ତେବେ ଦୁଇ ଛାତ୍ରୀ ଯୁକ୍ତ 3ରେ ପଢ଼ୁଥିବା ବେଳେ ସେମାନେ କେଉଁଆଡ଼େ ଗଲେ, କାରଣ କ'ଣ ରହିଛି, ଏହାର ଖୋଳତାଡ଼ କରୁଥିବା ବେଳେ ବର୍ତ୍ତମାନ ଉଭୟ ମଥୁରାରେ ଥିବା ନେଇ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।